ମା ପାର୍ବତୀ, ଏଇ ଗାଁର ଗୌନ୍ତିଆ ପ୍ରଜାଗଣ, ଆବଳ ବୃଦ୍ଧ ବନିତା ତଥା ଜୟମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ସାଗର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର। ତେବେ ଭାଇନା, ଏଇ ତ ଚାଲିଗଲା ମଙ୍ଗଳାଚରଣ। ଆଚ୍ଛା, ଏବେ ଆସିବ ଆଜ୍ଞା ଶୋଭାର ଅଳଙ୍କାର। ଆସିବ?
ଆସୁ।
ଶୋଭାର ଅଳଙ୍କାର ଆସିବ।
ହଁ, ଶୋଭାର ଅଳଙ୍କାର ପଦମ ଫୁଲ ଆଣିଛୁ।
ଆଣିଛ?
ଅଳଙ୍କାର ଆଣିଛୁ।
କଣ ଅଳଙ୍କାର ହଉ?
ଅଳଙ୍କାର ବୋଲେ ତୁମେ ନିଜେ ଜାଣବାର କା ହୋ?
ପଦମ ଫୁଲ ଆଣିଛ?
ହଁ।
କ୍ୟା କରବ?
ବାଣ୍ଟିମା ଏଇଟା ସବ ଯେତିକି ଦେଖୁଛନ୍ ସବକେ ବାଣ୍ଟିମା।
ଓଏ ହୋ, କ୍ୟା ଅଳଙ୍କାର ଆଣିଛ?
ସୁନା, ରୂପା, ଦୁଲଫୁଲ, ନାକପଟକି, ନଥ।
ହଁ, ବାସ୍ ଏଇ ଅଳଙ୍କାର ଆଣିଛ।
ହଁ, ମୁନାତି ପେକ ପେକ ଲେ ଆନଲା ହେଇଛେ।
ହଇରେ ମୂର୍ଖ।
ସବକେ ତମ ମାମୁ ଘରେ।
ଅଳଙ୍କାର ମାନେ କଣ ସୁନା ରୂପା?
ହଁ।
ଏ ସେଇଆ ନୁହଁ। ଅଳଙ୍କାର ମାନେ କି ହରିବୋଲ ହୁଳହୁଳି। ଯଦି ହରିବୋଲ ହୁଳହୁଳି ମାଗିବା, ତାହେଲେ ଏ ଗାଁର କଲ୍ୟାଣ ହେବ, ଲୋକଙ୍କର କଲ୍ୟାଣ ହେବ, ଜୟମାନଙ୍କର କଲ୍ୟାଣ ହେବ ଆଜ୍ଞା। ଆସିବା ତାହେଲେ?
ଆସି ଯାଉ।
ଆରେ ମା ଗୋ ମାଉସୀ ମାନେ କରୁଅଛି ଅଳି, ତୁମକୁ ଦୟା କରିବେ ପ୍ରଭୁ ବନମାଳୀ। ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ। ପୁଅ ଝିଅଙ୍କର ଆୟୁଷ ବଢ଼ିବ, ଶଙ୍ଖା ସିନ୍ଦୁର ଥାଇ ମା ସରଗକୁ ଯିବ, ସରଗକୁ ଯିବ ମା, ସରଗକୁ ଯିବ, ସରଗକୁ ଯିବ ମା, ସରଗକୁ ଯିବ। କରି ମା ମାନେ ଗୋ କରୁଅଛି ଅଳି, ଆନନ୍ଦରେ ମା ମାନେ ଗୋ ଦିଅ ହୁଳହୁଳି, ଦିଅ ହୁଳହୁଳି ମା ଗୋ, ଦିଅ ହୁଳହୁଳି, ଦିଅ ହୁଳହୁଳି ମା ଗୋ, ଦିଅ ହୁଳହୁଳି। ଦାଦା ଭାଇ ମାନଙ୍କୁ ମୁଁ କୋଟି ନମସ୍କାର, ଆନନ୍ଦ ମନରେ ଭାଇ ହରି ହରି ବୋଲ, ହରି ହରି ବୋଲ ଭାଇ, ହରି ହରି ବୋଲ, ହରି ହରି ବୋଲ ଭାଇ, ହରି ହରି ବୋଲ। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ, ଛାଡ଼ି ନ ପଳାଏ ବୋଲା, ଛାଡ଼ି ନ ପଳାଏ, ଛାଡ଼ି ନ ପଳାଏ ବୋଲା, ଛାଡ଼ି ନ ପଳାଏ। ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନ, ମନ ଥାନୁ ହରି ଦେବେ ସତ୍ୟନାରାୟଣ, ସତ୍ୟନାରାୟଣ ବୋଲା, ସତ୍ୟନାରାୟଣ, ସତ୍ୟନାରାୟଣ ବୋଲା, ସତ୍ୟନାରାୟଣ। ଭାଇନା, ଏଇ ଚାଲିଗଲା ସଭାର ଅଳଙ୍କାର।
ଆଚ୍ଛା।
ହେଲା।
ହେଲା କା?
ନି ହେଇପାରିଲା।
କେ ହେଲା ଯେ?
ବୋଲ ଖେଦ।
ବୁଝେ ନା ବୁଝେ ନା ସଖୀ, ବୁଝେ ନା ବୁଝେ ନା ସଖୀ, ମନ ବୁଝେ ନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ବୁଝେ ନା ବୁଝେ ନା ସଖୀ, ବୁଝେ ନା ବୁଝେ ନା ସଖୀ, ମନ ବୁଝେ ନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ଶ୍ୟାମ ବିନା ମରୁଭୂମି ମନ ଯମୁନା। ବୁଝେ ନା ବୁଝେ ତେବେ ଭାଇନା, ଏ ତ ଚାଲିଗଲା ଭଜନ।
ଆଚ୍ଛା।
ଏବେ ବିଷୟବସ୍ତୁ ଆରମ୍ଭ ହେବ ଆଜ୍ଞା।
ଆରମ୍ଭ ହବ, ଆରମ୍ଭ ହବ।
ତା ଆଗରୁ ଗୋଟିଏ ଅନୁରୋଧ ଅଛି ଆଜ୍ଞା।
ମଧୁପୁର ଗଲେ ଧନରେ ସବୁ ହେବା ସାର, ହାୟ ତୋର ବିନେ ରେ ଗୋପପୁର ହେବା ଅନ୍ଧାର। ହାୟ ତୋର ବିନେ ରେ ଗୋପପୁର ହେବା ଅନ୍ଧାର। ନାଇଁ ଯା, ନାଇଁ ଯା କାହ୍ନୁ, ତୁଇ ମଥୁରାପୁର।
କୈବର୍ତ୍ତଣୀ ବାସ କରୁଥିଲେ ଆଜ୍ଞା। କୈବର୍ତ୍ତଣୀ ଜଣେ ଶିବ ଭକ୍ତ ଥିଲେ। ଶିବ ଭକ୍ତ ଥିଲେ ସତ୍ତ୍ୱେ ତାଙ୍କର କୂଳକୁ ଉଦ୍ଧାର କରିବା ପାଇଁ ଆରେ କୌଣସି ସନ୍ତାନ ନଥିଲେ ରେ ଭାଇ। ତେବେ ଭାଇନା, ସେ ଶିବ ଭକ୍ତ ଥିଲେ ଆଜ୍ଞା, ହେଲେ ସେହି ଦେବଦେବ ମହାଦେବ ତାଙ୍କୁ କେବେ ହେଲେ ଚିହ୍ନି ନଥିଲେ ରେ ଭାଇନା।
ସରୁ ହେଇଗଲେ। ହଁ,
ତେବେ ଭାଇନା, ହରିବୋଲ ତ ସମ୍ପୂର୍ଣ୍ଣ ହେଲା, ହୁଳାହୁଳି ମଧ୍ୟ ସମ୍ପୂର୍ଣ୍ଣ ହେଲା।
ମୋର ସରୁଟା ନି ହେ, କେନ୍ତା ଡାକୁଛନ୍ ଆକ୍ସନ ଦେଖ।
ଲେବଲ କାଣା ନି ହେଇଥିବ ସରଟା।
ଇଆର ସାର୍ ଫେର ନି ବସବାର, କେନ୍ତା ଗଦା ନ ବସିଛନ୍ ଦେଖ।
କଣ ହେଲାନି କୁହ।
ତାକରଟା କରତାଲି ନି ଦେଲେ ହେ ପ୍ରଖଣ୍ଡ ଠାକୁରଙ୍କ ସବୁ ପାଲା ବାଲେକେ ବାଣ୍ଟି ଦେବେ ମତେ ଛାଡିକରି।
ଓହୋ,
ହଁ, ମୁଇଁ ମୋର ମାମୁଁ ଘର ପଲାମି ବସୁଧା
କରତାଳି ହେଲାନି, ସେଥିପାଇଁ ମନ ଦୁଃଖ ଅଛି
ନି ତାଙ୍କର କରତାଲି ମଧୁ ବୋଧେ ହେଇଥିଲେ ଆଙ୍ଗୁଠ କେନ୍ତା କରୁଛନ୍ତି ଦେଖ।
ଭାଇନା। ତାହେଲେ ହରିବୋଲ, ହୁଳହୁଳି ଏବଂ କରତାଳି ସଙ୍ଗରେ ମାଗିବା। ଆଚ୍ଛା, ଆଉ ଥରେ ମା ମାନେ ଗୋ କରୁଅଛି ଅଳି ଗୋ। ହରିବୋଲ ହୁଳହୁଳି ଦିଅ କରତାଳି। ଭାଇନା, ଏବେ ସମ୍ପୂର୍ଣ୍ଣ ହେଲା ତ?
ହଁ, ହେଲା, ହେଇছে ହେଇছে, ବଢିଆ ହେଇছে।
ହେଇ ଯେ କାର୍ତ୍ତିକ ମାସକେ ଦେଖବ ବୋଲେ ବଢିଆ ଅଛି ନା। ଏଟା ମତେ ପଚରାବ ହେନ୍ତାଟା ମୁଇଁ କହିଦେମି।
ତେବେ ଭାଇନା, ଆଗକୁ ଅଛି ଆମର ବିଷୟବସ୍ତୁ ଆଜ୍ଞା। ଆଜିର ବିଷୟ ହେବ କି ଶିବ ବିବାଦ। ତା ଆଗରୁ ଗୋଟେ ଭଜନ ଆସିବ। ଭଜିଲେ ପାଇବୁ ମୁକ୍ତିର ଧାମ, ଭଜିଲେ ପାଇବୁ ମୁକ୍ତିର ଧାମ, ଭଜିଲେ ପାଇବୁ ମୁକ୍ତିର ଧାମ। ଏ ଭବୁ ହେବୁ ତୁଇ ପାର। ରାମ ନାମ ଭଜ ମନ, କୃଷ୍ଣ ନାମ ଜପ କର। ରାମ ନାମ ଭଜ ମନ, କୃଷ୍ଣ ନାମ ଜପ କର। ରାମ ନାମ ଭଜ ମନ, କୃଷ୍ଣ ନାମ।
ଚାଲ ନାସ୍ତା ଖାଇ ଚାଲ। ସଜର
କୈବର୍ତ୍ତଣୀ ବୁଢ଼ୀ କିପରି ଥିଲେ? କିପରି ଆଜ୍ଞା? ସେ ଜଣେ ଶିବ, ସେ ଜଣେ ପତିବ୍ରତ ନାରୀ ଥିଲେ। ଆଚ୍ଛା, କିପରି ଥିଲେ? କିପରି ଆଜ୍ଞା? ଲେଖିଛନ୍ତି ଗଙ୍ଗାଧର ମେହେର। ଆସିବ। ଆରେ ନାଭ ବିନା କେହି ସାଗରେ ପଶିଲେ ଲୋଭଇ ଘୋର ବିପଦ। ସଂସାର ସାଗର ତରିବାକୁ ହେଲେ।
ତାଳପତ୍ର ଘର ଘର ବୋଇଲି, ତାଳପତ୍ର ଘର ଘର। ଚିଠିଲତା ହାତୀ ଛିଟିଲି ଗଲାଣି, ତାହାକୁ ଗରମ କର।
ତେବେ ଭାଇନା, କବି ଗଙ୍ଗାଧର ମେହେର ଆଜ୍ଞା କଣ ଲେଖିଛନ୍ତି? ନାଭ ବିନା କେହି ସାଗରେ ପଶିଲେ। ଆଜ୍ଞା, ଏ ଦୁନିଆଟା ହଉଛି, ଏ ସଂସାରଟା ହେଉଛି ଆଜ୍ଞା ଅଗାଧ ସମୁଦ୍ର। ଏ ସଂସାରରୁ ପାରି ହେବାକୁ ହେଲେ ଆଜ୍ଞା ନାରୀମାନଙ୍କୁ ପତି ସେବା କରିବାକୁ ପଡିବ।
ବେଶ ପଡ଼ିବ ପଡ଼ିବ।
ଆଜ୍ଞା, ନାରୀମାନଙ୍କର ପତି ହେଉଛନ୍ତି ଦେବତା, ତାଙ୍କର ଇଷ୍ଟ ଦେବତା ହେଲେ କି?
ଆଚ୍ଛା ଆଚ୍ଛା ଆଚ୍ଛା, ନିଜର ପତି।
ତେଣୁକରି ଏ ସଂସାର ସାଗର ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ ଆଜ୍ଞା।
ଆଚ୍ଛା ଆଚ୍ଛା,
ତେଣୁକରି ଲକ୍ଷ୍ମୀବନ୍ତୀ ମା ମାଉସୀ ମାନେ ଏ ସଂସାର ସାଗର ତରିବାକୁ ହେଲେ ଏକା ସ୍ୱାମୀଙ୍କର ପାଦ ସେବା କରିବାକୁ ପଡ଼ିବ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା, ଯେଉଁ ନାରୀମାନେ ସ୍ୱାମୀମାନଙ୍କୁ ସଦା ସର୍ବଦା କଟୁ କଥା କହିଥାନ୍ତି, ତାଙ୍କର ଅବମାନନା କରିଥାନ୍ତି, ସେ ନାରୀ ନିଶ୍ଚୟ ନର୍କରେ ପଡ଼ିବ ରେ ଭାଇ।
ବେଶ। ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁକରି ଆହୁରି ପଦେ ଆସିବ ଆଜ୍ଞା।
ଆସୁ।
ଆରେ ପତି ସେବା ଛାଡ଼ି ଯିଏ ଅନ୍ୟ ବ୍ରତ କରେ, ସାତ ଜନ୍ମ ଯାଏ ସେ ବିଧବା ଯେ ହୁଏ। ଭାଇନା ଆଜ୍ଞା, ଯିଏ ପତି ସେବା ଛାଡ଼ିକି ଅନ୍ୟ ବ୍ରତ କରିବ, ଯେତେ ତୀର୍ଥ ଗଲେ ମଧ୍ୟ କିଛି ଲାଭ ନାହିଁ ଆଜ୍ଞା।
ଆଚ୍ଛା ଆଚ୍ଛା।
ତେଣୁକରି ଯିଏ ସଦା ସର୍ବଦା ପତିମାନଙ୍କୁ କଟୁ କଥା କହିବ, ସେ ସାତ ଜନ୍ମ ଯାଏ ବିଧବା ହେବ ଆଜ୍ଞା। ତେଣୁକରି ସ୍ୱାମୀଙ୍କର ପାଦ ସେବା କରନ୍ତୁ, ତେଣେ ଯାଏ ଏ ସଂସାର ସାଗରକୁ ତରିବାକୁ ହେବ ଆଜ୍ଞା।
ବେଶ।
ତେଣୁ ଭାଇନା, ଆହୁରି ପଦେ କଣ ଅଛି?
କଣ?
ତେବେ ପତିମାନଙ୍କୁ ସେବା କରନ୍ତୁ।
ବେଶ।
ଡେଲି ଗୋଡ଼ ରଗଡ଼ନ୍ତୁ, ତେଲ ମଖାନ୍ତୁ, ସେଣ୍ଟ ମାରନ୍ତୁ।
ଏଇଟା ହଉଛି ପତି ସେବା।
ପତି ସେବା।
ଯେତେ ଏଇଟା ଲକ୍ଷ୍ମୀବନ୍ତୀ ମାନେ, ଆଉ ଯେତିକି ଅଲକ୍ଷ୍ମୀବନ୍ତୀ ମାନେ ସେମାନେ କାଣା କରବେ?
ହଁ। ହଁ।
ସେମାନେ ଯେତିକି ଅଲକ୍ଷ୍ମୀବନ୍ତୀ ମାନେ ସେମାନେ କାଁ ସେବା କରବେ ହୋ?
ଓଏ ଓ ଲକ୍ଷ୍ମୀବନ୍ତୀ ଅଲକ୍ଷ୍ମୀବନ୍ତୀ ମାନେ କେଁ ସେବା କରବେ?
ସେମାନେ ଧୋଦଲ ପେଟାର ସେବା କରବେ।
ବୋଇଲେ ଧୋଦଲ ପେଡ଼ା ବୋଇଲେ?
ହଇରେ ମୂର୍ଖ, କିଏ ଅଲକ୍ଷ୍ମୀବନ୍ତୀ ଆଉ କିଏ ଲକ୍ଷ୍ମୀବନ୍ତୀ କହିଲୁ ଟିକେ।
ଏଟା ଯେତିକି ମା ମାନେ ନି ବସିଛନ୍, ଏଟା ସବୁ ଲକ୍ଷ୍ମୀବନ୍ତୀ।
ହଁ, ହଁ, ଏଇ ଯାହା ଦେଖୁଛୁ ସବୁ ଲକ୍ଷ୍ମୀବନ୍ତୀ ଆଉ
ଇଟା ଯେ ନାନୀ ଏଟା ଦି ତିନି ପଟ, ଏଇଟା ଲକ୍ଷ୍ମୀବନ୍ତୀ ମାନେ।
ଏମାନେ ଅଲକ୍ଷ୍ମୀବନ୍ତୀ କେମିତି?
କେନ୍ତା ବୋଲା, ଇମାନେ ଗୁଟେ ଘର ନୁ ଆଉ ଗୁଟେ ଘରକେ ଗଲେ ତ ଲକ୍ଷ୍ମୀବନ୍ତୀ ହେବେ। ଏମାନେ ସବୁ ଅଲକ୍ଷ୍ମୀବନ୍ତୀ ଅଛନ୍ତି।
ତେଣୁକରି
ନୁନି ଲକ୍ଷ୍ମୀବନ୍ତୀ ହେଲ ନ ନି ହେବାର।
ନି ହେବାର ଦେଲେ ଏଇଟା।
ତେଣୁକରି ଭାଇନା, ଆହୁରି ପଦଟି ଆସିବ ଆଜ୍ଞା। ଆରେ ପରପୁରୁଷରେ ମନ ବଳେଇଲେ ଆରେ ସେ ନାରୀ ନର୍କେ। ଆରେ ପତି ସେବା ସିନା ନାରୀ ଧର୍ମ ଅଟେ, ଆରେ ସବୁ ପୁରାଣେ।
क्या बात रे माई बहाक।
ତେବେ ଭାଇନା,
ର ର ର।
କଣ ହେଲା?
କଣ କହିଲ ହୋ?
ଇଜ୍ଜତ ନଉଛେ ବଞ୍ଚେ ଗାଏ ବାହାକ।
ଆଉ କଣ ସେ ହେନ୍ତା ଗୋଟେ ଇଜ୍ଜତ ନେବ କେ?
କାହାକେ ମୁଇଁ ମାଇ ବାହାକେ ହୋ?
ମାଇ ବାହାକ ନିଅ।
ହାଁ?
ମାଇ ବାହାକ ନିଅ।
କେନ୍ତା ମାଇ ବାହାକେ?
ଏନ୍ତା କୁଟାନ ଦଉଛ କି?
ବେଲେ ତମେ ପାଲା କର, ମୁଇଁ ଯାଉଛେ।
ର ର ଆଜ୍ଞା, ର ର ର, ଦେଖୁଛ?
ମାଇ ବାହାକେ ବୋଲେ ମୁଇଁ କ୍ୟା କରି ନ ପଜାମି ଆନି ହୋ? ଇଜ୍ଜତ ନେବ ଶ୍ୱଶୁର।
ହେଟା ଟେନସନ ନି ହ।
ଇଜ୍ଜତ ନେବ କେଁ?
ତୁମକେ କେନ୍ ମାଇ ବାହାକ କହନି ଯେ ତୁମେ ହେଟା ଜାଣିଛ? ମୁର୍ଦୁ ବୁହ କହମି।
କାଣା ନି ବୁହା ମୁଇଁ ପାଲା ବୁଝ ସେ।
ଟେନସନ ହଉଛି ରେ ଭାଇ ତ।
ତମେ କର ପାଲା।
ଇ ଦାଦା, ନି ପଲ କେହିଁ ଯାଉଛ? ଓ କାଣା ହେଲା ଗୋ?
ମୋର ଇଜ୍ଜତ ନେବା ଲାଗି କେଁ? ମେଇ ବାହା ବଲବ ମତେ।
ଇ ବା ଯେ କାଣା ହେଲା ସେ କେନ୍ତା କେନ୍ତା କହିଲେ ଯେ ବୁଝାବି ଆସ।
ମାମୁ ଘରେ ମାଇ ବାହାକ ନି କହମୁ ଯେ କାଣା ଅଲଗା ଘରେ କହମୁ କେଁ?
ବୋଲେ ପାଲା କର, ମୁଇଁ ଯାଉଛି।
ଇ ବା ଦାଦା, ଦାଦା, କେହିଁ ପଲୁଛ, ଆସ।
ମୁଇଁ ପତକଲ ପଲାମି ହୋ, ତୁମେ ଥ। ତୁମେ ଥ ଆଜ୍ଞା, ମୁଇଁ ଆଜ୍ଞା ଆଜ୍ଞା।
ଯେ ଦାଦା ଶୁଣ।
ମୋର ଭୁଲ ହେଇଗଲା, ମୁଇଁ ତୁମକେ
ଶୁଣ ଶୁଣ ଦାଦା, ତମେ
ମୋର ଭୁଲ ହେଇଗଲା ଆଜ୍ଞା, ମୁଇଁ ତୁମକେ କ୍ଷମା କରୁଛି ଆଜ୍ଞା। ମୁଇଁ ପତକଲ ପଲାମି।
ଯେ ପ୍ରମାଣ ଦିଅ, ପ୍ରମାଣ ଦିଅ, କେନ୍ତା ହେନ୍ତା କହିଲ? ପ୍ରମାଣ ଦିଅ।
ଆମେ ବରଗଡ଼ କେ ତ ଯାଇଛୁ। ବରଗଡ଼ ନ ସେ ବଡ଼ିଆଗର କେନାଲ କେ କ୍ୟା କେନାଲ ବୋଲସନ୍?
ମେଇ କେନାଲ ବସ।
କହସନ୍ କି ଆଜ୍ଞା? ଆମର ଡାଳିଆ ଆଜ୍ଞା କହୁଛନ୍।
ମନ ବଳାଇଲେ ସେ ନାରୀ ନର୍କେ ପଡ଼ଇ। ଆଜ୍ଞା, ନିଜ ପୁରୁଷକୁ ଛାଡ଼ିକି ଯିଏ ଅନ୍ୟ ପୁରୁଷରେ ରତ ହେବ, ସେ ନାରୀ ନିଶ୍ଚୟ ନର୍କରେ ପଡ଼ିବ ଆଜ୍ଞା। ନିଜ ସ୍ୱାମୀ ଆଗରେ ଯେଉଁ ନାରୀ ଅନ୍ୟ ପୁରୁଷର ପ୍ରଶଂସା କରିବ, ସେ ନାରୀ ନିଶ୍ଚୟ ନର୍କରେ ପଡ଼ିବ ରେ ଭାଇ। ତେଣୁକରି ଏହିପରିକି କୈବର୍ତ୍ତନୀ ବୁଢ଼ୀ ପତିବ୍ରତା ନାରୀ ଥିଲେ ଆଜ୍ଞା। ହେଲେ ଗୋଟିଏ ଦୁଃଖ କଥା ଆଜ୍ଞା, ତାଙ୍କର କୂଳକୁ ଉଜ୍ୱଳ କରିବା ପାଇଁ ଆରେ କୌଣସି ସନ୍ତାନ ନଥିଲେ ରେ ଭାଇ। ତେଣୁକରି ଭାଇନା, କିଏ ଜନ୍ମ ଯୋଗରୁ ବନ୍ଧ୍ୟା ହୋଇଥାଏ ଆଜ୍ଞା, କିଏ କର୍ମ ଯୋଗରୁ ବନ୍ଧ୍ୟା ହୋଇଥାଏ। ତେଣୁକରି ମା ମାଉସୀ ମାନଙ୍କର କର୍ମ ଯୋଗର କଥା କହିବା ଆଜ୍ଞା।
ଆଚ୍ଛା ଆଚ୍ଛା।
ଆସିବ।
ବାବୁ,
ଏବେ ଆସିବ ମା ମାନଙ୍କର କୋଉ ଶାସ୍ତ୍ର ବୁଝିଲ?
କୋକ ଶାସ୍ତ୍ର। କୋକରା ଚିମରାକେ କୋକରି ବୋଲୁ।
ଓଇରେ ମୂର୍ଖ।
ଆ ତୋତେ କୋକ ଦେଖେଇଦେମି ବସେ କି ବାବୁ ଘରକେ ବୋଲେ ମାମୁ ଘରେ ମାରବେ ବି ପାଲା ସରିଲେ କୁଟାଇ ବି ଦେମା। ହେଥିରେ ଚିନ୍ତା କରବା ଅଛି ମାମୁ ଘର।
ଓ, ଏଇଟା ମାମୁଁ ଘର ବୋଲିକରି।
କୋକ ଶାସ୍ତ୍ରରେ ଏଇଟା ପ୍ରମାଣ ଦଉଛନ୍।
ଓଇରେ ମୂର୍ଖ, ସେଇ କୋକ ନୁହଁ, ସେଟା ଗୋଟେ ଶାସ୍ତ୍ର, ବୁଝିଲୁ?
କାରଣ ବଏଲର
କୋକ ଶାସ୍ତ୍ର।
ହଁ, କୋକ ଶାସ୍ତ୍ର।
ଦେଶୀ ଶାସ୍ତ୍ର।
ଏ ମୂର୍ଖ। ତେବେ ଭାଇନା, ଆସିଛି ଆଜ୍ଞା କୋକ ଶାସ୍ତ୍ର।
ଆଚ୍ଛା।
ଆସିବ। ଆରେ ଆଦ୍ୟବାରେ ବିଧବାଶ୍ଚ ଚନ୍ଦ୍ରବାରେ ପତି। ଆରେ ମଙ୍ଗଳେ ବେଶ୍ୟାସ୍ତ୍ୱଂ ବୁଧେ ଭାଗ୍ୟ। ଗୁରେ ଧନରତ୍ନ ଚୈବ ଶୁକ୍ରେ ପୁତ୍ରବତୀ ଭବ। ଆରେ ଶନିବାରେ ଦୁଃଖୀ ବନ୍ଧ୍ୟାରେ ଭାଇନା।
क्या बात रे मेरी बात।
ତେବେ ଭାଇନା, ଆଦ୍ୟବାର ହେଲା କି ଆଜ୍ଞା ରବିବାର। ଆଜ୍ଞା, ରବିବାର ଦିବସରେ ଯେଉଁ ନାରୀ ପ୍ରଥମ ରଜବତୀ ହେବ, ଯୌବନ ଅବସ୍ଥାରେ ନିଶ୍ଚୟ ବିଧବା ହେବ ଆଜ୍ଞା।
ଆଚ୍ଛା, ବିଧବା ଯୋଗ ଭୋଗ କରିବ।
ଏ କଥା ମୁଁ କହୁନି ଆଜ୍ଞା, ଏଇଟା କୋକ ଶାସ୍ତ୍ର ପ୍ରମାଣ କରୁଛି।
ଆଚ୍ଛା। ଆଚ୍ଛା।
ତେବେ ଭାଇନା, ଏବେ ଆସିଲା ସୋମବାର। ଆଜ୍ଞା, ସୋମବାର ଦିବସରେ ଯେଉଁ ନାରୀ ପ୍ରଥମ ରଜବତୀ ହେବ, ସେ ନାରୀ ନିଶ୍ଚୟ ପତିବ୍ରତା ନାରୀ ହେବ ଆଜ୍ଞା। ପତିଙ୍କର ସେବା କରିବ, ପତିଙ୍କର ସେବା କରିକି ତାର ଦିନ ବ୍ୟତୀତ ହେବ ଆଜ୍ଞା।
ଆଚ୍ଛା।
ଏବେ ଆସିଲା ମଙ୍ଗଳବାର। ମଙ୍ଗଳବାର ଦିବସରେ ଯେଉଁ ନାରୀ ପ୍ରଥମ ରଜବତୀ ହେବ, ସେ ରାଜା ଝିଅ ହେଲେ ମଧ୍ୟ
ଦିନେ ନା ଦିନେ ବେଶ୍ୟା ଦିଗରେ ଗମନ କରିବ।
ତେଣୁକରି ଭାଇନା, ଏବେ ଆସିଛି ବୁଧବାର।
ବେଶ। ଆସୁ।
ଆରେ ବୁଧବାରେ ଯେଉଁ ନାରୀ ଆରେ ରଜବତୀ ହେବ, ରଜବତୀ ଭାଗ୍ୟବନ୍ତୀ ଲକ୍ଷ୍ମୀବନ୍ତୀ ଆରେ ତାହାକୁ ବୋଲିବ, ତାହାକୁ ବୋଲିବ, ତାହାକୁ ବୋଲିବ। ଭାଇନା, ଏଇ ଗଲା ବୁଧବାର। ଏବେ ଆସିବ ଆଜ୍ଞା ଗୁରୁବାର। ଆଜ୍ଞା, ଗୁରୁବାର ଦିବସରେ ଯେଉଁ ନାରୀ ପ୍ରଥମ ରଜବତୀ ହେବ, ସେ ନିଶ୍ଚୟ ଲକ୍ଷ୍ମୀବନ୍ତୀ ହେବ ଆଜ୍ଞା, ଐଶ୍ୱର୍ଯ୍ୟବତୀ ହେବ, କୀର୍ତ୍ତିବତୀ ହେବ। ଏବେ ଆସିଲା ଶୁକ୍ରବାର।
ଆସୁ ଆସୁ।
ଶୁକ୍ରବାରେ ଯେଉଁ ନାରୀ ଆରେ ରଜବତୀ ହେବ, ରଜବତୀ ରଜବତୀ ଲକ୍ଷ୍ମୀବନ୍ତୀ ଆରେ ତାହାକୁ ବୋଲିବ, ଭାଇନା, ଏ ଗଲା ଆଜ୍ଞା ଶୁକ୍ରବାର। ଏବେ ଆସିବ ଶନିବାର।
ଶନିବାର।
ଆଜ୍ଞା, ଶନିବାର ଦିବସରେ ଯେଉଁ ନାରୀ ପ୍ରଥମ ରଜବତୀ ହେବ, ସେ ନିଶ୍ଚୟ ଦୁଃଖୀ ବନ୍ଧ୍ୟା ହୋଇବ ରେ ଭାଇ। ତେଣୁକରି ଭାଇନା, ଏହିପରି ଭାବରେ ଆଜ୍ଞା ନାରୀମାନଙ୍କର କର୍ମଯୋଗ କଥା ହୋଇଥାଏ।
ବେଶ। ଆଚ୍ଛା।
ତେଣୁ ଅତି ଦୁଃଖର କଥା ଆଜ୍ଞା, ଯେତେବେଳେ ପୁତ୍ର ସନ୍ତାନ କିଛି ନଥିଲା ସେଇ କୈବର୍ତ୍ତଣୀ ଗୃହରେ, ତେଣୁକରି ଅତି ଦୁଃଖ ମନରେ ତାଙ୍କର ଦିନ ବ୍ୟତୀତ ହଉଥିଲା ଆଜ୍ଞା।
ଆଚ୍ଛା। ଆଚ୍ଛା।
ତେଣୁକରି ଦିନେ ଘଟଣା ହେଲା କଣ?
କଣ?
ସେଇ କୈବର୍ତ୍ତ ବୁଢା ଜାଲ ଧରିକି ମାଛ ମାରିବା ନିମନ୍ତେ ଯାଉଅଛି ଆଜ୍ଞା।
ଆଚ୍ଛା।
ଆରେ ମହ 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 କେ ମଲି, ଆରେ ମଲି ରେ ମଲି ରେ ମଲି ରେ, ପାଣିରେ ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି ପାଣି।
ଯାଉ ଯାଉ ବାବୁ ଦେଖିଲା ଆଜ୍ଞା ଜଣେ ବ୍ରାହ୍ମଣ ବୁଢ଼ାଙ୍କୁ।
ହଉ। ଆଚ୍ଛା।
ଏ ବୁଢ଼ୀ କୁକୁରି ରେ।
ଓ ବାବା,
ଓ ବୁଆ।
କ୍ୟା ବୋଲଛ? ବଡ଼ିକେ ଡାକୁଛ ଏଇଟା?
ଏ ବୁଢ଼ୀକେ ଡାକୁଛେ ବୁଆ।
ଏ ବଡ଼ି ନା କ୍ୟା ନା?
କେନାର କେ ଗଲୁ ରେ କୁରକୁରି?
ଏ ବାବା, ଏ ବଡ଼ି ନା କୁରକୁରି ଏ।
ହଁ।
ଇ କଳା ନାଟେ ଦେଇଛ ହୋ। ବୋଲେ ବଡ଼ି ନା ଯଦି କୁରକୁରି ଏ, ତୁମର ନା କେନା ସେ ବାବା?
ହଁ। ମୋର ନା ଗୁପଚୁପ ହେ।
ଗୁପଚୁପ।
ହଁ।
ଆଉ ଯଦି ଛୁଆ ପିଲା ହେଲେ ତାଙ୍କର ନା କେନା ଦେବ?
କାହାକେ ଚାଉମିନ ଦେଲେ କାହାକେ ମଞ୍ଚୁରିଆନ ଦେବି।
କାହାକେ ଚାଉମିନ, କାହାକେ ମଞ୍ଚୁରିଆନ, ଆଉ ଅତକା ଉଛଲାଟାକେ
ହଁ। ଅତକା ଉସଲାଟାକେ କାଣା ନଲି ପାପଡ଼ ଦେଇଦେବି।
ନଲି ପାପଡ଼,
ହଁ।
ନଲି ପାପଡ଼ ଦେବ
ହଁ।
ଯେ
ଏଟା ଝାରବନ୍ଦ କେ ଯାଇଛେ।
ଝାରବନ୍ଦ କେ ଝାରବନ୍ଦ କ୍ୟା କରି ଯାଇଛେ?
ହଁ, ସେ ଗାଡ଼ି ଆନବାର ଲାଗି। କେ ଗାଡ଼ି ନି ଜାନବା?
ସ୍କୁଟି ଗାଡ଼ି।
ସ୍କୁଟି ଗାଡ଼ି ନି ସେ ବେଡ଼ା ସେଠି ଗ୍ରୁପ କେ ଦଉଛେ ଫ୍ରି ଯେ।
ଓ।
ଓ ୱିଡର।
ୱିଡର ଗାଡ଼ି ଲାଗି ଯାଇছে।
ସେ ଚାର୍ଜ କରସନ୍ ଯେ ହେନ୍ତା ଗାଡ଼ି ହେ ବୁଆ।
ନାଇଁ, ଓ ଚାଷ କରବାର ଗାଡ଼ି ଏସଏଚଜି ଗ୍ରୁପ ମାନକେ ଯେନ୍ ଦଉଛ ଯେ ୱିଡର ଗାଡ଼ି ଉଠେଇ ଯାଇଛେ।
ହଏ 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 ବୁଆ, ହଏ ହଏ।
ଯେ ତୁମରଟା ବନଲା ଭେଲ ବାବା ସେଟା ଇ ଆଇଡି।
କେନ୍ଟା କି? ନି ବନଲା ବୁଆ।
ଆଉ ଯେ ବଡ଼ି ଓଉଥିବେ ନା ଏଟା ବନାଇ କରି ଆସୁଥିବେ।
ହଏ, ମୋରଟା ତ ନି ବନଲା ବୁଆ, ବନେ ବୁନା ଦେଖନି ନି ନିଜେ ନିଜେ କାମ ନି ଦେଲା, କାଣା କରବ ବୁଆ।
ଯେ
ସେ ବି ଆସିଲା ଏଜ ଗଲା କେଲ ଆଗୁ, କେଲ ଗଲା ପରଦିନ ଆଗୁ, ପରଦିନ ଗଲା ଅପର ଦିନ ଆଗୁ, ଅପର ଦିନ ଗଲା ତାର ଆର ଦିନ ଆଗୁ।
ବଡ଼ି ଓଉଥିବେ ନ ତାକୁ ତ ଡାକ ପାଖେ।
ଏ ବୁଢ଼ୀ କୁରକୁରି ରେ।
ଇବା ଆମର ବୁଢ଼ା ଏନ୍ତା ଆସିକେ ଗା।
ନି ସେ ତୁମର ବୁଢ଼ା ଅଲଗା ଘରର ବୁଢ଼ା।
ଇଏ ମା କେନ୍ ହେଲା ହେଡ଼କି ସବୁ ରଡୁଛ? କେନ୍ତା ହେଲା ଗୋ? ଇବା ତୁମେ କଲା କଲା ନି ରହ, ମତେ ତ ନା ବନା ଲାଗ୍ସି।
କଥାବାର୍ତ୍ତା ନି ହେଲା ତୋତେ ହେଟା ଷ୍ଟାଇଲ କରୁଛେ ରେ, କେନ୍ତା କହବା କେନି କହ ବୋଲିକରି।
ଡର ଲାଗି ଯାଇଥିଲା ନା ବୁଢ଼ା, ଫେର ଲଟକି ସଟକି ଗଲ କେଲା କେଲା ହେଲା।
ହଁ, ଏ ତୋର କଥାବାର୍ତ୍ତାକେ ଦେଖିକରି ମୁଇଁ ଘା ଘା ଡିଜାଇନ କରସି ଗା।
ଆଖ ବୁଢ଼ା, ହେନ୍ତା ଟିକେ ନି କରବ ନା ଆଉ ଅଲଗାଟା ପାରୁଛ ବୋଲେ କରବ।
ୱାଓ, କେନ୍ତା ଡିଜାଇନ କରମି? ଏନ୍ତା ଏନ୍ତା ଡିଜାଇନ କରମି।
ଏନ୍ତା ନି କରବ ବୁଢ଼ା, ଅଲଗା ଦିଖ ତୁମେ, ତୁମର ଟିକେ ଦେହ ବଳ ଅଛି ଯେ।
ହେଁ, ବୋଲେ ଏନ୍ତା କରମି ହେଲେ ଲେ।
ହଁ, ହେନ୍ତା କରିବି କରିଥ
ଇ ଷ୍ଟାଇଲ ଠିକ ଅଛେ।
ଯେ। ଆଗ ବୁଢ଼ା,
ଯଦି ଏନ୍ତା ହେଲା ବୋଲେ ସିଧା ଗୁଦେର ପାଲି ରାମ ସାହୁନିକେ ଯାଇତା ନ
ଆଗ
ଏକ ସରା କରି। ହେଁ,
କ୍ୟା ହେଲା ରଡୁଥିଲ?
କ୍ୟା ହେଲା ଯେ ରଡୁଥିଲି
ହଁ,
ମୁଇଁ ଆଜକା ଯିମି ଗା ଝୁରି ମାରି।
କେନକେ ତୁମେ ଝୁରି ମାରି ଯିବ? ଲେସନ ଟିକେ ଅଛି ଲାଗୁଛି କି ନି ଲାଗବା? ଏଟା କାର୍ତ୍ତିକ ମାସ ଜାଣିଛ?
ଆଜକା ଶୁନେ କାର୍ତ୍ତିକ ମାସ କେନ୍ ଯିମି?
ହେ ଗୋ ବୁଢ଼ା, ପଞ୍ଚକା ପଡୁଛନ୍ ପରେ ଗୋ ବୁଢ଼ା, ପଞ୍ଚକା ପଡୁଛନ୍ ନା ତୁମେ ଯିବାର ଲାଗି ମରି ଯାଉଛ ଗୋ।
ହେଁ,
ମୁଇଁ ସେଇ ତ ଶିବ ମନ୍ଦିର ଯିବି ନିଜ।
ତୋର ଶିବ ମନ୍ଦିର କେ ଛାଡ଼ ନ ନି କାମ ଦେ। 21 ବରଷ ହେଲାନ ତୁଇ ଡୋଲା ଡୋଲା ବସ୍ତା ବସ୍ତା ବେଲପତ୍ର ଚଢଉଛୁ, କେଭେ ଛୁଆ ନି ପିଲା, ଲେଡି ନି ଲଡ଼କା, ଟାଟି ନି ଫେରକା।
ଯେ ଆଗୋ ବୁଢ଼ା, ନି ହେଲେ ହେଲେ ମୁଇଁ କ୍ୟା କରମି ଗୋ?
ହଁ,
ଏଟା ମୋର ଦୋଷ ସବୁ ହେସି ନ।
ତୋର ଦୋଷ ନି ହେବା ଯେ କେନ୍ତା ହେବା?
କେନ୍ତା କରି ଖାଲି ମୋର ଦୋଷ ହେବା?
ଇତକି ଦିନ ତୁଇ ଦୋଷ
ଯେତେବେଳେ ଦେଖଲ ଖାଲି ମଦ ପିଇ କରି ଦିନ ହେଲା ଉଣ୍ଡୁଥିସନ।
ମଦ ପିନି, ମଦର ଦୋଷ ରେ।
ମୁଇଁ ହେଲେ କମଟେ ମେଲା କରିଛେ,
କ୍ୟା କ୍ୟା ମେଲା କଲୁ ତୁଇ?
ଖାଲି ତ ତୁମେ ପିଇ ପିଇ ମରୁଛ, କାକା ଜାଣୁଛ ମୁଇଁ କ୍ୟା କ୍ୟା ମେଲା କଲି ନା ଯେ।
କ୍ୟା କ୍ୟା ମେଲା କଲୁ କହ ତ?
ହେ ଗୋ ବୁଢ଼ା, ପହଲା ଶନି ମେଲା କଲି, ପଞ୍ଚାନନ ମେଲା କଲି, ତୁମର ଦାଦା ମେଲା ବି କଲି।
ଏକ ନମ୍ବର ମେଲା, ଦୁଇ ନମ୍ବର ମେଲା। କି କଥା କହିଦେଲୁ ଯେ ମୁଇଁ ପୁରା ଘବରେଇ ଯାଉଛେ ଗା ବୁଢ଼ୀ।
କ୍ୟା ହେଲା କି? କାଁ ଅସୁବିଧା ଅଛି?
ଭଲେ ମୋର କକା ମେଲା କରିছি, ତୁ ମୋର ଦଦା ମେଲା କାଁ କଲୁ ଗା?
ଯେ ତୁମର ଦାଦା ମେଲା କଲି ଯେ କ୍ୟା ଅସୁବିଧା ଅଛି ତୁମକୁ?
ତୁଇ ପରେ ଦେଢ଼ ଶ୍ୱଶୁର ବୋଲଛୁ, ଆଉ ମୋର ଦଦା ମେଲା କାଁ ଯେ କହୁଛୁ?
ହଇ ଗୋ ବୁଢ଼ା, ହେତର ଲାଗି ତ କହୁଛେ ତୁମର ଦାଦା ମେଲା କଲି ବୋଲି। ତୁମର ଦାଦା ନା କେ ନାଇଁ?
ମୋର ଦଦା ନା ତୀରନାଥ ହେ।
ମୋର ଦେଢ଼ ଶ୍ୱଶୁର ନା ଧର୍ମି ଗୋ।
ବନେ ବୁଦ୍ଧି ଅଛି ରେ ବୁଢ଼ୀ, କେନ ଥିଲୁ ରେ?
ଦେଖ ତ ମୋର ଦେଢ଼ ଶ୍ୱଶୁର କେନା ଦେଖିକି ହସୁଛନ୍।
ହଁ, ବନେ ଦେଢ଼ ଶ୍ୱଶୁର ଗୋଟେ ପେଇଛୁ। ହଁ, ଖାଁସି ହେଇଯାଉଛେ କାଏଁ ତୋର ଶ୍ୱଶୁରକେ?
ହଏ ହଏ।
ତାର ଖାଁସି ଖାଁସି ହାର ଆୱାଜ ବି ପଲେଇ ଯାଉଛେ।
ଜାଗୋ ବୁଢ଼ା।
ହଁ। କାଁ ହେଲା? क्या बोलता है रे ବୁଢ଼ୀ?
କେନ ଥିଲ ମୋର୍ ପେଟେ ଗୋ ବୁଢ଼ା?
ମୁଇଁ କେନ ତୋର ପେଟେ ଥିଲି ରେ?
କର୍ମେ ଗୋ ବୁଢ଼ା।
ହେନ୍ତା କହ।
ହେନ୍ତା କହ।
ବଡ଼ି ଅଛି, କେନ ଥିଲ ମୋର୍
ବନା ସୋର କରୁଛୁ ରେ ମୁଇଁ।
କର୍ମେ ବୋଲୁଛେ, ତୁମର ବୁଝବାର ମିଷ୍ଟେକ୍ ଅଛି।
ବାକି କଥା ତୁଇ ଛାଡ଼, ତୁଇ ହେତ୍କି ମେଲା ବି କଲୁ।
ହଁ।
ନି ଦଦା, ମୁଇଁ ହେଲେ କମ କୋଶିଶ କରିଛେଁ।
ତୁମେ କାଣା କଲ?
ମୁଇଁ ପରେ ପଶୁ ଡାକ୍ତରଖାନା ନେଲି ତୋତେ।
ହଇ ବୁଢ଼ା, ମୁଇଁ ବଡ଼ ହଇସେ କେଁ?
ପଶୁ ଡାକ୍ତରଖାନା ଦେଇକରି ମନୁଷ ଡାକ୍ତରଖାନା ଅଛି।
ଯେ ହେନ୍ତା କଥା ନି କହ, ତମେ ହାଡ଼କେ ଚାଲ।
ମତେ ଠେଲା ଠୁଲି ନି କରବୁ।
କାଣା କରବ?
ହେଁ?
କାଣା କରବ ବୋଲେ?
ମତେ ତୁଇ ଠେଲବୁ ରେ, ଇ ଜନ୍ତୁକେ ଦେଖ, ମତେ ଠେଲୁଛେ ଦେଖ। ଜହ ହେଲା 15 କି 16 କେଜି ହେବା କେଡ଼େ ତୋର ଦେଖୁଛି।
ତୁମେ ତ 5 କୁଇଣ୍ଟାଲ ଥିବ ଗୋ ବୁଢ଼ା।
କିଏ?
ତୁମେ।
ଯାହା କୁଇଣ୍ଟାଲ ବି ଥାଏ, ନାପି କରି ପରେ ମୋର୍ ଶ୍ୱଶୁର ମତେ ବିହା କରିଛ। 91 କେଜି ଥିଲି ବେଲକେ ତୋତେ ମୋର୍ ଶୁଭ ପରିଣୟ ହେଇଛି ତୋର ମୋର।
ସତେ କେଁ? ଆଗୋ ବୁଢ଼ା, ହେନ୍ତା କଥା ନି କହ, ମତେ ଲବ ଲବ ଲାଗୁଛି।
ମତେ ବି लगता है।
ବୁଢ଼ା, ତୁମର ସ୍ମାଇଲ ଦେଖିକି ମୁଇଁ ଫିଦା ହେଇଗଲି। ତୁମର ମେଛା ଦେଖିକରି ମୁଇଁ କାବା ହେଇଗଲି।
ମୁଇଁ ତୋର ଲିପଷ୍ଟିକ କେ ଦେଖିକରି ମୁଇଁ ଫିକେଇ ଦଉଛେ କେତେ ନା। ହେଲା ଗୁଟେ କଥା ବୁଢ଼ୀ।
କାଣା ଗୋ?
ମୁଇଁ ଆଜ୍ ଯାଉଛେଁ ଝୁରି ମାରି, ଅଏନ ବଜାର ତୁଇ ସାହୁ ଦୁକାନ ନେକେ ଯିବୁ ଓ ମୋର୍ ଲାଗି ଭାଙ୍ଗ ଦୁଇ ପୁଡ଼ିଆ ଦେବୁ ସେ ଟାକଡ଼ା ବାଲା। ଓ ସୁରଷୋ ତେଲ ଟିକେ ଘିନି ଆନବୁ, ଜିରା ମସଲା ଟିକେ ଆନିକରି ଚରସ କରି ବାଟବୁ। ମୁଇଁ ଯାଉଛେଁ ଆଜକା ଝୁରି ମାରି।
ଠିକ ଅଛି। ଯା।
ହେନ୍ତା ଥରେ ଯିମି ମୁଇଁ।
କେନ୍ତା ସେ ଯିବ?
ମୁଇଁ ହେନ୍ତା ଜାନା ବାଲା ଥରେ।
କେନ୍ତା ଜାନା ବାଲା?
ଟଙ୍କା 200 ଦେ, ମଦ ପିଇମି।
ମୋରନୁ ପଇସା ପତର ନି ନ, କାଲ ଗ୍ରୁପ ବି ହେଇଗଲି।
ଦେବାର ପଡ଼ବା, ନାଇଁ ହେଲେ ପିଟି ପିଟି ଘରକୁ
ନି ଦିଏ, ହେ ମଦ ପିଇଲେ କାଣା ହେସି? ହେ ମଦ ପିଇଲେ କାଣା ହେସି କହ, ପିଟା ପିଟି କରନି, ମୋର ମା ଘରକେ ଭାଗି ଯିବି।
ପଇସା ଆନ କହମି, ତାରପରେ କେନ୍ତା ହେସି।
ନି ଦିଅ ପଇସା। ହେ ମଦ ପିଇଲେ କାଣା ହେସି କହେଲେ ଯାକ ଦେମି।
ତୁଇ ତା ହେନ୍ତା ଘରେ ଶୋଇତା ବୋଲେ ପଇସା। ହଁ, ମୁଇଁ ଯାଉଛେଁ ଏଥର ଝୁରି ମାରି।
ହଁ, ଯା, ଯା, ଯା। ଏ ଟଙ୍କା ଦେ,
20-30 ଟଙ୍କା ହେଲେ ଦେଇଦେ ବଡ଼ି।
ଇଟା ସେ ମାଲିକ ଘରର ସେ ଭୁଜି ବାଗିଟେ।
ଓଏ ମଦ ପେନ୍ ପିଇବା ଦେଇଦେ, 20-30 ଟଙ୍କା ହେଲେ ଦେଇଦେ।
ତୁମକୁ ଲେସମ ଲାଗୁଛି ନା ମାନେ ମିଡିଆ ମାନେ? ଲେସମ ଲାଗୁଛି କି ଲାଗବା? ମୋର ମନୁଷକେ ମୁଇଁ ଯେନ୍ତା କରେ।
ହଁ, ତୋର ମନୁଷ ତୁଇ ଢଗା ଭିତରେ ଭରି କରି ବି ବୋଝା ନି ଆମର କ୍ୟା କରବୁ?
ତୁମକୁ ବାଧୁଛେ? ତ କାଁ କହୁଛ?
ହଁ, ଚୁପ୍ ନ।
କ୍ୟା ବୋଲୁଛ?
କିଛି ନି କହବା।
ପଇସା ଦବ କି ମାର ଖାଇବ?
କିଏ?
ତୁମେ।
କେନ୍ଟା ବଢିଆ ହବା ଓ ସଂସାର ଶିକ୍ଷା ହେଟା ନାହିଁ।
ବେଲେ ମା
ଉତ୍ତର ଦେ, ପ୍ରଶ୍ନ ଉତ୍ତର ଦେ, ହେଲେ ପିଟି ପିଟି।
ଓ, ହେନ୍ତା ବୋଲେ ମାର ଖାଇବ କେ?
କିଏ?
ତୁମେ।
ତୁଇ ମତେ ପିଟଲୁ ବୋଲେ ସବୁ ନାରୀ ମାନେ ତାଙ୍କର ପୁରୁଷ ମାନକେ ପିଟବେ, ପିଟି ପାରୁଛୁ ମତେ?
ଏଇ ଭିତରେ କିଏ ଦେବା ତୁମକୁ ଘର ଭିତରେ ଯାଇ?
ପାଲା ଏକ ସାହିତ୍ୟ କଳା, ଯେଉଁ କଳା କି ବେଦ ବେଦାନ୍ତ ଗୀତା ଭାଗବତ ପାଲାକାରୀ ସାହିତ୍ୟ ଚର୍ଚ୍ଚା କରେ। ହେଲେ ମଦ ପିଇଲେ କାଣା ହେସି ଶୁଣ।
କାଁ
ତୋର ବୁଦ୍ଧି ନି ନ।
ଏ କଥା କହ।
ତୋର ବୁଦ୍ଧି ନି ନ, ପାଞ୍ଚ ପଇସାର ବୁଦ୍ଧି ନି ନ।
କ୍ୟା ବୋଲୁଛି ତା?
କାଣା ବୁଦ୍ଧି ଥିବା? ଲୋକ କେ ହେଲା ଯେ ମଦ ପିସନ୍ କେନ୍ତା କରସନ୍ ଯେ ତୁଇ ଜାଣିଛୁ?
ନି ଜାନି ବୋଲି କଥା ପଚରାଉଛେ।
ତୋର ନାନୀ ଭାଇ ମଦ ପିଇଲେ। ଆରେ ଅଫିସର ବି ପିଉଛେ, ମନ୍ତ୍ରୀ ବି ପିଉଛେ।
ଯେ କ୍ୟା ହେଲା?
ଶୁଣ କେ ହେଲା ଯେ କାନ କେ ଚୁଟି ଦେଉ ଶୁଣ। ଆରେ ଅଫିସର ବି ପିଉଛେ, ମନ୍ତ୍ରୀ ବି ପିଉଛେ।
ଯେ ତୁମର କ୍ୟା ବୁଆର ଗଲା?
ଆରେ ଦୁନିଆ ପିଉଛେ ଦାରୁ। ଆରେ ମୁଇଁ ପିଉଛେ ଯେ ମାହେଜି ହୋ।
ନି ହଳମି କେ?
ଆରେ ତୁଇ ଆନିଛୁ କେ ତୋର ବାପ ଘରୁ?
ଆନି
ଭାଇ ଖାଏ ରସ ସେ ପିଇବା ଲୋକ ଜାଣୁଛେ।
ଭାଇ ଖାଏ ରସ ସେ ପିଇବା ଲୋକ ଜାଣୁଛେ।
ମଦ ଭିତରେ ଭାଇ କାଏ ରସ ଅଛେ, ପିଇବା ଲୋକ ଜାଣୁଛେ।
ଭାଇ ଖାଏ ରସ ସେ ପିଇବା ଲୋକ
ଭୋକ ବଢ଼ାଉଛେ, ତାକତ ଦେଖାଉଛେ, କେତେ ଗୁଣ ମଦେ ଅଛେ।
ବଢ଼ାଉଛେ, ତାକତ ଦେଖାଉଛେ, କେତେ ଗୁଣ ମଦେ ଅଛି।
ପି ଜାନବ ଚାଲି ଜାନବ। ଆରେ ଏ ଯୁଗେ ମଧୁଆ ପାଉଛେ ପୂଜା।
ଏ ବାବା।
ବୋଲେ ମୁଡ଼ି ବନ୍ଧା ଯୁଡ଼େ ଫେର ଫଟକା ନେବି।
ବାବା ହୋ।
ହଁ, ଫେର ଫଟକା ନେବି। ବଢ଼ିଆ ବାବୁ ଭଲ ରନ୍ଧୁଟା ଟିକେ ଜଲୁଟା ଟିକେ ଦେବ।
ଓ ବାବା।
ହଁ, ନି ହେବା ଜନ୍ତୁକେ ଜାନିକରି।
କହିଲେ ତୁମେ ଏଚକା ଯୋ ବାପା।
ମୁଇଁ ଯିମି।
ମୁଇଁ କେଲକା ଯିମି ନ ଫେର।
ଆଜ କ୍ରିକେଟ ଦେଖି ଯିମି।
ଆଜକା କ୍ରିକେଟ ଦେଖବାର ଅଛି।
କୁଟୁମ ପୁଷବୁ ରେ ତୁଇ। ଉଠ ରେ, ଯାକ ଯିମା, ଉଠ। ଉଠ। ଉଠା ରେ ଉଠା।
ଇଏ ଭାଇ ବାଭୁନ ଯେନ୍ତା ହଲୁଛେ ଯେ, ଇ ଯେନ୍ ହିସାବେ ହଲୁଛେ, ଇତାର ଲେଟ୍ରିନ୍ କେନ୍ତା ଥିବା?
ମା ରାଜା ଭୋଗ ରେ। ହରି ଓମ ମାଧବ ମାଧବ ହରି ମାଧବ। ବାବୁ ଘର ଆଡ଼େ ଥା, ମୁଇଁ ଯାଉଛେ। କେନ୍ ଆଡ଼େ ଅଛେ ବାବା ସେ ଶବର ଘର? ଥଣ୍ଡା କେତେ ଦେଶୀ ଥଣ୍ଡା ଟେବଲେଟ ନି ଲାଗେ ନ ବୁଆ, ମୁଇଁ ତ ଦଉଛେ ରେ ଉଷୋ କଷା ଲୋକ। ହଁ, ଭିତରେ କାଣା କେତେ ଉଷୋ କଷା ଦଉଛେ। ଏ ବେମରିଆ ଭାଗ ସେଇଠ ନା ବଞ୍ଝା ଆଣ୍ଠୁ ଥିଲା।
ମତେ କାହିଁ ବେମାର ହେବା?
କାଣା ବେମାର ହେବା?
ଯେନ୍ ପଡୁଛେ ପେଗେ ପେଗେ ବେମାର କେନ୍ତା ହେବା?
ତୋର ମୁହଁ ଦେଖିକରି ଯେନକେ ଗଲେ ଜୟ ଜୟ ନି ହେ, ବୁଝିଲୁ? ଆସିକରି ମଜା ବାଟେ ସେଇଠ ନହେଲେ ତତେ ଦେଖ ଅଭିଶାପ ଦେବି।
କେଁ ହେଲା ଯେ ଏତେ ଅପମାନ ଦଉଛ ପଣ୍ଡିତ ଆଜ୍ଞା?
କେଁ ହେବା ଯେ ଅପମାନ ଦଉଛ? ସତ୍ କଥାକେ କହି କହି କରି କ୍ୟାଁ ଦୁଃଖ କାନ୍ଦି କାନ୍ଦି କ୍ୟାଁ ସୁଖ? ବଞ୍ଝାକେ ବଞ୍ଝା ବୋଇଲେ କାଣା ହେସି? ତୁଇ ତ ବଞ୍ଝା ହଉ, ତୋର ଘରେ ଛୁଆ ନି ପିଲା।
କିହେ ବି ଦୁନିଆ ଥି ଗାଁ ଥି ମତେ ବଞ୍ଝା ବୋଲି ନି କହ।
ତୁଇ ଯେନ୍ ଗଛା ବସି ଦେଲା ପରେ ସେ ଗଛା ପଣକା ଚେରେ ଅଣ୍ଡା ନି ଦିଏ,
ମୁଇଁ ତ ଗଛ ଚଘି ନି ପାରେ, ଗଛା କେନ ବସବି?
ବୁଝଲୁ? ବାଘ।
ହେଲେ ପଣ୍ଡିତ ଆଜ୍ଞା, ବଞ୍ଝା ବଞ୍ଝା ବୋଲି ମତେ ଅପମାନ କରୁଛ।
ହଁ। ହଁ।
କାଣା କଲେ ଆମର ଘର ଛୁଆ ପିଲା ହେବା, ସେ ଉପାୟ କହ ପଣ୍ଡିତ ଆଜ୍ଞା।
ତୁଇ ଗୋଟେ କାମ କର ବାବୁ, ଏତକା ଯେତ୍କି ଝୁରି ମାରବୁ
ଅଲଗା।
ସବୁ ଝୁରିକେ ତୁଇ କୁଟା କରି ବିଲବିଲା କରିଦେବୁ ବୁଆ। ଆଉ ଝୁରିକେ ଧରବୁ, ସିଧା ପଲାବୁ ବନ୍ଧରକେ। ଶିବ ମନ୍ଦିର ଯେନି ଅଛେ ଏନ ଶିବ ଲିଙ୍ଗ ସବୁ ଝୁରିକେ ଦେବୁ ଢାଲି।
ଇ ଡୋଲା ଡୋଲା ବେଲପତର ବସ୍ତା ବସ୍ତା ଚଢାଲା ଜାଗାରେ ମୁଇଁ ଝୁରି ଚଢାମି?
ଏ ଝୁରିକେ ଚଢ଼େଇ ଦେବୁ, ଦେଖବୁ ରେ ବେଡ଼ା, ମହାଦେବ ବାବା ହ୍ୟାଣ୍ଡସମ୍ ହେଇକରି ବାହାରବା।
ହ୍ୟାଣ୍ଡସମ୍ ନି ସେ ଟେନସନ ବଲ।
ହଁ, ହେନ୍ତା ହେଇକରି ବାହାରବା। ମହାଦେବ ବାବା ତତେ ବର ଦେବା, ଦେଖବୁ କେନ୍ତା ଛୁଆ ପିଲା ନି ହେବା।
ବର ଦେବା ତ?
ନି ଦେଲେ ଫେର ଆବୁ, ତାର ଉପରେ ଫେର ଦୁସରାଟା ବତାବୁ।
ବର ଜାଗାଲେ ପିପଲ ନି ଦେ ତ।
କାଣା ତତେ ବର ପିପଲ ଯେନ୍ଟା ଦେଲେ ବି ଚଲବାରେ, ବଞ୍ଝାନୁ ମୁକ୍ତ ତ ପାଇବୁ।
ଠିକ ଅଛେ ପଣ୍ଡିତ ଆଜ୍ଞା, ମୁଁ ଯାଉଛି।
ଯା।
ଏ ଝୁରି ମାରମି, କୁଡ଼ୁମ ଛୋଟ ଦେମି।
ହୋ ହୋ ବାବା ଭୋଳା ଶଙ୍କର, ତୁମର ପାଦେ ଗୁହାରେ ମୋର। ହୋ ହୋ ବାବା ଭୋଳା ଶଙ୍କର।
ତୁମର ପାଦେ ଗୁହାରି ମୋର। ଓ ବାବା ଭୋଳା ଶଙ୍କର, ତୁମର ପାଦେ ଗୁହାରି ମୋର। ଓ ବାବା ଭୋଳା ଶଙ୍କର, ତୁମର ପାଦେ ଗୁହାରି ମୋର। ସବୁବେଲେ ଜୁଗିଥାଅ ମଶାଣି, ତ୍ରିଶୂଳ ଡମରୁ ସଙ୍ଗତେ ଘେନି। ସବୁବେଲେ ଜୁଗିଥାଅ ମଶାଣି, ତ୍ରିଶୂଳ ଡମରୁ ସଙ୍ଗତେ ଘେନି। ତୁମ ନାଗ ସାପ ଦେଖି ଲାଗେ ଡର। ତୁମେ ବୁଲୁଥିସ ବାବା ଘର ଘର। ବାବା ଭୋଳା ଶଙ୍କର, ତୁମର ପାଦେ ଗୁହାରି ମୋର। ବାବା ଭୋଳା ଶଙ୍କର, ତୁମର ପାଦେ ଗୁହାରି ମୋର। ନଈ କୂଲେ କୂଲେ ବାବା ତଲେ, ମଶାଣିକେ ଜଗିଥାଅ ସବୁବେଲେ। ନଈ କୂଲେ କୂଲେ ବାବା ତଲେ,
ମଶାଣିକେ ଜଗିଥାଅ ସବୁବେଲେ।
ନଈ କୂଲେ କୂଲେ ବାବା ତଲେ, ମଶାଣିକେ ଜଗିଥାଅ ସବୁବେଲେ।
ନଈ କୂଲେ କୂଲେ ବାବା ତଲେ, ମଶାଣିକେ ଜଗିଥାଅ ସବୁବେଲେ।
108 ବେଲ ପତର ଚଢ଼ାଲେ, ଘରେ ଘରେ ପାଞ୍ଜିରେ ଢଲାଲେ।
108 ବେଲ ପତର ଚଢ଼ାଲେ,
ଘରେ ଘରେ ପାଞ୍ଜିରେ ଢଲାଲେ। ତୁମେ ଜାତି କରି ତାକେ ଦେଶ ମୋର। ତୁମେ ବୁଲୁଥିସ ବାବା ଘର ଘର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ।
କାଣା କରୁଛୁ?
ଜୟ ଶିବ ଶମ୍ଭୁ କୈଳାସପତି, ଜୟ ଶିବ ଶମ୍ଭୁ। କେନ ଅଛୁ? ଝିଟକି ନ ଅଛୁ କି ସାରନ ଶିଲ ନ ଅଛୁ ଯେ ଆବିର୍ଭାବ ହବା? ଜୟ ଜୟ ଶିବ।
ଏ ମୂର୍ଖ କୈବର୍ତ୍ତ, ତୋର ଜଣା ନାହିଁ ମୂର୍ଖ, ଏ ହଉଛି ଦେବ ଦେବ ମହାଦେବଙ୍କ ମନ୍ଦିର।
ବାବା।
ତୋତେ ବେଲପତ୍ର ଧୂପ ବଳ ମିଳିଲା ନାହିଁ ମୂର୍ଖ।
ମହାଦେବ ବାବା।
ମାଛ ଆଣିକି ଚଢ଼ାଉଛି ମୂର୍ଖ।
ଡୋଲା ଡୋଲା ବସ୍ତା ବସ୍ତା ବେଲପତ୍ର ଚଢ଼ାଲେ ତ ମନକେ ନି ଆସେ। ମୋର ବୁଢ଼ୀ 21 ବରଷ ତକ ଚଢ଼େଇଛେ, ହେଲେ ଆଜକା ମୋର ଝୁରି ଚଢ଼େଇଛେ। ବାବା, ମତେ ବର ଦିଅ।
ବର ପ୍ରାପ୍ତ ହେବା ପାଇଁ ମାଛ ଚଢ଼ାଇଛୁ?
ବର ଦେଲା ବାଲା ପରେ ଶିବ ଶମ୍ଭୁ ବାବା।
ମୁଁ ଗୋଟିଏ ଘଣ୍ଟାରେ ବର ଦେଇପାରେ, 5 ମିନିଟ ଦିନ ଗୋଟେ ବର ଦେଇପାରେ, 3 ଦିନେ ଗୋଟେ ବର ଦେଇପାରସି, 15 ଦିନେ ଗୋଟେ ବର ଦେଇପାରସି। ହେଲେ ତୁ ଯୋଉ କାମ କରୁଛୁ ମୂର୍ଖ, ମନେ ରଖ, ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହବ।
ଗୁଟେ ହେବା ନା କି ଯୁଡ଼େ ହେବା?
ଗୋଟିଏ ପୁତ୍ର ଜନ୍ମ ହବ।
ହଁ, ଗୁଟେ ଗୁଟେ କେ ଜୁଜୁଡ଼େ ବି ନି ହେସନ୍, ହେଥିଲାଗି ଯୁଡ଼େ ହେବା।
ହଁ, ଯଦି ମୁଁ ଚାହିଁବି 10ଟା ବି ହେଇପାରିବ। ଏଇ ହଉଛି ଦେବଦେବ ମହାଦେବଙ୍କର ବର।
ହଁ ବାବା।
ଜାଣିଲେ ମୂର୍ଖ?
ହଁ ବାବା। ଇ ନାଙ୍ଗ ସାପକେ ଏସିଡ ହେଇଯାଇଛେ କେଁ? C C.
ଏଇ ସର୍ପକୁ ଯଦି ଛାଡ଼ିଦେବି ତ ଜୀବନ ଏଠିରେ ଚାଲିଯିବ ମୂର୍ଖ।
ପହେଲା ତ ମାତେ ବାବା। ଫେଟୁଲେ ହେ ସାପ ନି ଉତରା ଡର ହେ। ଠିକ ଅଛେ ଶିବ ଶମ୍ଭୁ ବାବା, ମତେ ଯେତେବେଲେ ମୁଇଁ ଆବାହନ କଲେ ଡାକ ଦେଲେ ଆଏବ ବାବା।
ହେଲେ ମନେ ରଖ, ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ ସିନା, ହେଲେ ସେଇ ପୁତ୍ରର 12 ବର୍ଷ ପରେ ମୃତ୍ୟୁ ହବ।
ହଁ। ଯାହା ବି ହଉ, 12 ବର୍ଷ ତକ ଜିଲେ ବି ମୁଁ ବଞ୍ଝାରୁ ମୁକ୍ତ ପାଇବି।
ହେଲେ କୈବର୍ତ୍ତ।
ହଁ ପ୍ରଭୁ।
ବଞ୍ଝାରୁ ମୁକ୍ତ ହେବ ସିନା, 12 ବର୍ଷ ପରେ ମୃତ୍ୟୁ ହବ।
ହଁ। ହଁ।
ହେଲେ ସେତେବେଳେ ମନ ଦୁଃଖ କରିବୁନି।
ହଁ।
ଏଇ କଥା କାହାକୁ କହିବୁନି।
ହଁ, ଠିକ।
ତୋ ସ୍ତ୍ରୀକୁ ମଧ୍ୟ କହିବୁନି।
ହଁ।
ଠିକ ଅଛି।
ହେ ଦୟାମୟ ହରି କରୁଣା ସାଗର ଜୟ।
ତଥାସ୍ତୁ।
ମ୍ୟାଚ୍ ଭିତରେ ବୁଡ଼ବୁଡ଼ି ହେଲା କାଁ?
ତେବେ ଲକ୍ଷ୍ୟ ଆଜ୍ଞା, ଯେତେବେଳେ ସେହି କୈବର୍ତ୍ତ ବୁଢ଼ା ସେହି ଦେବଦେବ ମହାଦେବଙ୍କ ଠାରୁ ବର ପ୍ରାପ୍ତ ହୋଇଛି ଆଜ୍ଞା, ଗୃହକୁ ଫେରି ଆସିଛି। କିଛି ଦିନ ବିତିଗଲା ପରେ ସେଇ କୈବର୍ତ୍ତଣୀ ବୁଢ଼ୀ ଆରେ ଧୀରେ ଧୀରେ ଗର୍ଭବାସ ହେବାରେ ଲାଗିଲା ରେ ଭାଇନା। ଆଚ୍ଛା ଭାଇନା, ଗର୍ଭବାସ ହେଲା କିପରି? ଆରେ ନୀର ଗର୍ଭେ ଯେହ୍ନେ ଅଙ୍କୁର ହୁଏ ପଦ୍ମ କଣିକା, ଆରେ କୈବର୍ତ୍ତୁଣୀ ଗର୍ଭେ ରଚିଲେ କଢ଼ ବିଶ୍ୱକରତା। 5 ମାସ ହେଲା ତାହାର ଗର୍ଭ, ଖଟକୁ ଚାହିଁଲେ ଭୂମିରେ ସେହି ଶୟନ କଲା, ଶୟନ କଲା ହୋ ପବିତ୍ର ଜଣେ ଶୟନ କଲା। ଭାଇନା, ନୀର ଗର୍ଭେ ଯେହ୍ନେ ଅଙ୍କୁର ହୁଏ ଆଚ୍ଛା ଭାଇନା, ନୀର ବୋଲନ୍ତି କି ହେଲା ପାଣି ଆଜ୍ଞା, ପାଣି ଭିତରେ ଯେମିତି ପଦ୍ମ ଅଙ୍କୁରିତ ହୋଇଥାଏ, ସେହିପରି ସେହି କୈବର୍ତ୍ତୁଣୀ ଗର୍ଭରେ ସେହି ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଆରେ ଗର୍ଭ ସଞ୍ଚାର କରିବାରେ ଲାଗିଲେ ରେ ଭାଇ।
ପଦ୍ମକଣିକା।
ତେବେ ଭାଇନା, ମାସ ପରେ ମାସ ବିତିବାରେ ଲାଗିଛି ଆଜ୍ଞା। ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ସେଇ କୈବର୍ତ୍ତୁଣୀ ଗର୍ଭରୁ ଗୋଟିଏ ଶିଶୁପୁତ୍ର ଜନ୍ମ ନେଲା ରେ ଭାଇନା। ଅତି ଆନନ୍ଦରେ କୈବର୍ତ୍ତ କୈବର୍ତ୍ତୁଣୀ ନାଭି ଛେଦନ କରୁଛନ୍ତି ଆଜ୍ଞା। ଯେତେବେଳେ 6 ଦିନ ପୁରିଲା, ଷଷ୍ଠୀ ପୂଜା କଲେ ଏବଂ ପୁତ୍ରର ନାମ ଦେଲେ କି ସୁକାନ୍ତ। ଅତି ଆନନ୍ଦରେ ସୁକାନ୍ତ କୁମାର ଧୀରେ ଧୀରେ ବଢିବାରେ ଲାଗିଛି ଆଜ୍ଞା। तूने जो कमाया है, तूने जो कमाया है, तूने जो कमाया है कोई दूसरा ही खाएगा, खाली हाथ आया है खाली हाथ जाएगा, खाली हाथ आया है खाली
हाथ जाएगा।
जिस घड़ी टूटी, जिस घड़ी टूटी, रिश्ता टूट जाएगा। खाली हाथ
आया है तू, खाली हाथ जाएगा। खाली हाथ आया है तू, खाली हाथ जाएगा। खाली हाथ आया है तू, खाली हाथ जाएगा। खाली हाथ आया है तू, खाली हाथ जाएगा। खाली हाथ आया है तू, खाली हाथ जाएगा।
ତେବେ ଭାଇନା, ଆଜ୍ଞା, ଧୀରେ ଧୀରେ ସୁକାନ୍ତ ବଢିବାରେ ଲାଗିଛି।
ହଉ ହଉ। ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେବେଳେ 5 ବର୍ଷର 6 ବର୍ଷ ହେଇଗଲା, 6 ବର୍ଷରୁ 7 ବର୍ଷ ହେଇଗଲା, ଆଜ୍ଞା, ଶୁଣି ମା ସାମନ୍ତ ଜନ ଦେଇ ହେତୁ ମନ ହୋ ଲାରେ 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 ଲାରେ।
ଆଚ୍ଛା।
9, 10 ବର୍ଷ ଯାଇ ଏକାଦଶ ହେଲା ହୋ। କୈବର୍ତ୍ତ ମନରେ ଆଜ୍ଞା ଭାବନା ପଡ଼ିଲା ହୋ। ତେବେ ଭାଇନା, ଯେତେବେଳେ ଆଜ୍ଞା ସୁକାନ୍ତ 11 ବର୍ଷର ହେଇଯାଇଛି, କୈବର୍ତ୍ତ ମନରେ ଭାବନା କରୁଛି, ମୋର ପୁତ୍ରର ତ 12 ବର୍ଷରେ ମରଣ ହେବ, ମୁଁ ତାକୁ 11 ବର୍ଷରେ ବିବାହ କରାଇଦେବି। ଆଜ୍ଞା, ଯେତେବେଳେ ପ୍ରଭାତ ହେଇଛି, ସେଇ କୈବର୍ତ୍ତ କଲା କଣ? ଗୋଟିଏ ଗ୍ରାମକୁ ଗଲା ଆଜ୍ଞା, ଏବଂ ଗୋଟିଏ ଝିଅ ଠାବ କଲା।
ଆଚ୍ଛା ଆଚ୍ଛା।
ଝିଅର ନାମ ହେଲା କି ପଦ୍ମାବତୀ।
ହଁ ହଁ।
ପଦ୍ମାବତୀ ଜଣେ ମାତା ଲକ୍ଷ୍ମୀଙ୍କର ଭକ୍ତ ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନୀତି ପ୍ରତି ମାତା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରୁଥିଲେ। କିପରି ଭାବରେ କରୁଥିଲେ?
କିପରି ଭାବରେ?
ମା ମଙ୍ଗଳେ ମାଗୋ ହିମବନ୍ତ ଗିରି ନନ୍ଦିନୀ, ମା ମଙ୍ଗଳେ ମାଗୋ ହିମବନ୍ତ ଗିରି ନନ୍ଦିନୀ, ମା ମଙ୍ଗଳେ ମାଗୋ ହିମବନ୍ତ ଗିରି ନନ୍ଦିନୀ, ମା ମଙ୍ଗଳେ। ତେବେ ଭାଇନା, ଏହିପରିକି ସେଇ ପଦ୍ମାବତୀ ଝିଅ ମା ଲକ୍ଷ୍ମୀଙ୍କର ପୂଜା କରୁଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ମାତା ଲକ୍ଷ୍ମୀ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇକି ଆରେ ବର ପ୍ରଦାନ କରିଛନ୍ତି ରେ ଭାଇ।
ନା।
ବର ହେଲା କି ଆଜ୍ଞା?
ବେଶ।
ଶଙ୍ଖା ସିନ୍ଦୁର ଧରିକି ସ୍ୱର୍ଗକୁ ଯିବ।
ସ୍ୱର୍ଗକୁ ଯିବା।
ଏପଟେ ସୁକାନ୍ତର ବାପା ବର ପ୍ରଦାନ ହେଇଛି କି ତାର ପୁତ୍ରର 12 ବର୍ଷରେ ତେଣୁ ଘଟଣା ହେଲା କଣ?
ବେଶ। ଆଚ୍ଛା ଆଚ୍ଛା। 12 ବର୍ଷରେ ମରଣ ହବ। କଣ?
ସୁକାନ୍ତ ଏବଂ ପଦ୍ମାବତୀର ବିବାହ ଆୟୋଜନ କରାଗଲା ଆଜ୍ଞା।
ହଉ। ବିବାହ ଆୟୋଜନ କରାଯାଉଛି।